MCQ ର ପାର୍ଟ 1। ପାର୍ଟ 1ରେ କ'ଣ ଅଛି ନା, ପାର୍ଟ 1ରେ 10ଟା ଲେଖା ମୁଁ କୋଶ୍ଚିନ୍ ନେଇଛି, କାରଣ ଆମର କୋଶ୍ଚିନ୍ ନମ୍ବର 1ରୁ 10 ଯାଏ କରିଛି, କାରଣ ବୁଝେଇକି ମୁଁ କରିବି। ସର୍ଟ କୋଶ୍ଚିନ୍ ମାନେ MCQ ଆମେ କରିବା, multiple choice question. Multiple choice question କଲା ବେଳକୁ ଆମେ ଦେଖ, ଆମର ଟୋଟାଲ 50 କୋଶ୍ଚିନ୍ ଆମର ଏକ୍ଜାମରେ ଆସୁଛି, ହେଲା? 50 କୋଶ୍ଚିନ୍ ଏକ୍ଜାମରେ ଆସୁଛି, କିନ୍ତୁ ଆମର ସେଇ ଲିମିଟେଡ୍ ଟାଇମ୍ ଭିତରେ 1 ଆୱାର କି ଆମର ମ୍ୟାଥ୍ ପାଇଁ କେତେ ଦେଢ଼ ଘଣ୍ଟା ଥିବ, ତାହେଲେ ଆମେ କ'ଣ କରିବା? ସେତିକି ଟାଇମ୍ ଭିତରେ 50ଟା କୋଶ୍ଚିନ୍ କରିବା ବହୁତ କଷ୍ଟ। କ'ଣ ପାଇଁ? ଦେଖ, ଆମେ ଗୋଟେ କୋଶ୍ଚିନ୍ ଆମେ ସବଜେକ୍ଟିଭ ଯଦି ହେଇଥାନ୍ତା, ହେଲା, ସବଜେକ୍ଟିଭ ହେଲେ କ'ଣ, ଗୋଟେ କୋଶ୍ଚିନ୍ 1 ନମ୍ବର କୋଶ୍ଚିନ୍ ଆମେ 5 ମାର୍କିଆ କି 3 ମାର୍କିଆ କି 2 ମାର୍କିଆ କଲେ, ହେଲା, ଲେଖିଲେ, ଆ ଭିତରୁ ମନେକର ଆମର ଯେତେଟା ପଏଣ୍ଟ ଠିକ ଅଛି ଆଉ କେତେଟା ପଏଣ୍ଟ ଭୁଲ ଅଛି, ଏଠି ଆମର କ'ଣ ହବ? 1 କିମ୍ବା 2 ମାର୍କ ଆମର ମିଳିପାରିବ, ହେଲା? 1 କି 2 କି 3 ଆମେ ମିଳିପାରିବ। କିନ୍ତୁ ଅବଜେକ୍ଟିଭରେ କ'ଣ ହଉଛି, ଆମର MCQ ରେ କ'ଣ ହଉଛି, ଗୋଟିଏ କୋଶ୍ଚିନ୍ ଭୁଲ ହେଲା ମାନେ ତ ଆମର ସେଟା କ'ଣ ଟୋଟାଲି ଭୁଲ ହେଲା। ସେଥିପାଇଁ ଆମେ କ'ଣ କରିବା, କେମିତି ଅଳ୍ପ ସମୟରେ କରିବା, ସେଥିପାଇଁ କୋଶ୍ଚିନ୍ଟାକୁ ଭଲକି ବୁଝିବା, ବୁଝିବା ସହିତ କ'ଣ କରିବା, ତାକୁ ସହଜରେ କେମିତି କରିବା ଆମେ, ହେଲା, ଟ୍ରିକ୍ ସହ ଆମେ ଶିଖିବା, ହେଲା। କ'ଣ ମୁଁ ଟ୍ରିକ୍ ସହ ବତେଇବି, ଟ୍ରିକ୍ ବି ବତେଇବି ଆଉ ପୁରା ଡେସ୍କ୍ରାଇବ କରିକି ବି ମୁଁ ବତେଇବି, ହେଲା। ଡେସ୍କ୍ରାଇବ କରିବି, ବତେଇବି, ବୁଝିଯିବ, ବୁଝିଗଲା ପରେ ତ କରିବାକୁ ସହଜ ହବ, ହେଲା। ଆଜି ଆମେ କ'ଣ କରିବା, ଆମେ ପଢିବା ସମାନ୍ତର ପ୍ରଗତି, ଯୋଉଟା କି ଆମର କ'ଣ ଥାର୍ଡ ଚାପ୍ଟର ଅଛି, ହେଲା, ଆମର ଆଲଜେବ୍ରାର ଥାର୍ଡ ଚାପ୍ଟର ଅଛି। ଆଜି ପଢିବା ଆମେ ଯୋଉ କୋଶ୍ଚିନ୍ ଗୁଡା ସବୁ MCQ କରିବା, ସବୁ ଆମର ବୋର୍ଡରେ ସିଓର କୋଶ୍ଚିନ୍ ସେଗୁଡାକ ଆସେ, ହେଲା। ପିଲାମାନେ, ତମମାନଙ୍କର ପ୍ରିଭିୟସ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉଗୁଡାକ ତମର ଜଣା ପଡିଯାଏ, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁବେଳେ ଯୋଉଗୁଡାକ ଆସୁଛି ଆମର ବାରମ୍ବାର ବୋର୍ଡରେ, ବଛା ବଛା ସବୁ ପ୍ରକାରର, ମୁଁ ତାକୁ ସବୁ ପ୍ରକାରର ହିଁ କଭର କରିବି, ହେଲା, ରିପିଟ କରିବିନି କିଛି। ଯେତେ ପ୍ରକାରର ଆମର ଆସିପାରିବ ବା କୋଶ୍ଚିନ୍ ଆସୁଛି, ମୁଁ ସବୁ ପ୍ରକାର କୋଶ୍ଚିନ୍କୁ 10 10ଟା ଲେଖା ଗୋଟେ ଭିଡିଓରେ କଭର କରିବି, ହେଲା। ଆଉ ଯୋଉମାନେ ପିଲାମାନେ ଯୋଉମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜଲ୍ଦି ଜଲ୍ଦି ଭିଡିଓଟିକୁ ପାଇପାରିବେ। ଚାଲନ୍ତୁ ଆମେ ଦେଖିବା କୋଶ୍ଚିନ୍, ହେଲା। କୋଶ୍ଚିନ୍ ଦେଖିବା ତୃତୀୟ ଅଧ୍ୟାୟଟା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର କୋଶ୍ଚିନ୍ ନମ୍ବର 1, ହେଲା। କୋଶ୍ଚିନ୍ ନମ୍ବର 1 କଣ ଅଛି ନା, 1 minus 2 plus 3 minus 4। ଦେଖ, ମୁଁ ଫାଷ୍ଟ କହିଦଉଛି ସମାନ୍ତର ପ୍ରଗତି କାହାକୁ କୁହାଯାଏ, ସେଟା କହିଦଉଛି ମୁଁ ଟିକେ, ହେଲା। ସମାନ୍ତର ପ୍ରଗତି କାହାକୁ କୁହାଯାଏ ନା, ଆମର ଯେତେ ମାନଙ୍କର ମାନେ ସଂଖ୍ୟା ଥିବ, ମନେକର ହେଲା ଏ, ତାପରେ କଣ ଥିବ ଏ ପ୍ଲସ୍ ବି, ତାପରେ କଣ ଥିବ ଏ ପ୍ଲସ୍ 2 ବି, ହେଲା, ଏମିତି ସିରିଜରେ ଥିବ, ତାମାନେ ସମାନ ଅନ୍ତର ଥିବ, ତାଙ୍କର ଡିଫରେନ୍ସ ସବୁ ସମାନ ଅନ୍ତର। ଗୋଟେ ଉଦାହରଣ ହେଲା ମନେକର 2 4 6 8 ଏମିତି ଅଛି, ତାହେଲେ ଆମର ପ୍ରଥମଟାକୁ କଣ କୁହାଯାଏ? ପ୍ରଥମ ପଦ ଏ, ହେଲା। ତାଙ୍କ ଭିତରେ ଡିଫରେନ୍ସ କେତେ, ମାନେ ପାର୍ଥକ୍ୟ ୟାଙ୍କ ଭିତରେ କେତେ? 4 ଫେଡ଼ାଣ 2 କେତେ? 2। ସେମିତି 6 ଫେଡ଼ାଣ 4 କେତେ? 2। ତାମାନେ ଆମର ଏଠି ଡିଫରେନ୍ସ ଡି ହଉଛି କେତେ? 2। ତାମାନେ ସବୁଠି ଡି ବି ସମାନ ଥିବ, ତାମାନେ ସମସ୍ତଙ୍କ ଭିତରେ ପାର୍ଥକ୍ୟଟା ବା ଡିଫରେନ୍ସଟା ସମାନ ଥିବ, ହେଲା। ତାହାକୁ ଆମେ ସମାନ୍ତର ପ୍ରଗତିରେ ସମାନ ଅନ୍ତରରେ ଆମର ସେଟା ପ୍ରଗତି ମାନେ ବଢି ବଢି ଯାଉଥିବ, ହେଲା। ତାପରେ ଦେଖିବା କୋଶ୍ଚିନ୍ କୁ ଆସିବା। ଦେଖ, ଏମିତି ଦେଇଥିଲେ ଆମର କଣ କରିବା, ସବୁବେଳେ ଆମେ ଚେଷ୍ଟା କରିବା ତାର ଡିଫରେନ୍ସ ଦେଖିବାକୁ। ଦେଖ, ଡିଫରେନ୍ସ କଣ ଅଛି, ଏଟା ମୁଁ ବୁଝେଇ ବୋଲି କରୁଛି, ସର୍ଟରେ ବି ବତେଇବି, ହେଲା। ଏଠି 1 ମାଇନସ୍ 2 ଅଛି, ତାପରେ ପ୍ଲସ୍ 3 ଅଛି, ମାଇନସ୍ 4 ଅଛି, ତାହେଲେ ଆମର ସବୁବେଳେ ସେକେଣ୍ଡ ଟାରୁ ଫାର୍ଷ୍ଟକୁ ମାଇନସ୍ ହବ, ତାମାନେ ମାଇନସ୍ 2 ମାଇନସ୍ 1 କେତେ ହଉଛି? ମାଇନସ୍ 3। ସେମିତି ଏଟା କେତେ? 3 ଅଛି, 3 ରୁ ତା ବ୍ୟାକରେ କଣ ଅଛି, ତା ପଛପଟା କେତେ? ମାଇନସ୍ 2। 3 ମାଇନସ୍ ଅଫ ମାଇନସ୍ 2 କେତେ ହଉଛି? 3। ଏଟା ହଉଛି କଣ? ମାଇନସ୍ 2 ମାଇନସ୍ ପ୍ଲସ୍ 2 କେତେ ହେଇଯାଉଛି? 3 2 5 ହେଇଯାଉଛି। ତାମାନେ ଆମର ଏଟା ଡିଫରେଣ୍ଟ କଣ ହେଲା? ସେମ୍ ହଉଛି କି? ହଉନି, ସେମ୍ ହଉନି। ତେଣୁକରି ଆମେ କଣ କରିବା, ଏଟା ଆମର ଏମିତି ସମାନ୍ତର ପ୍ରଗତିରେ ନାହିଁ, ତାହେଲେ କଣ କରିବା ଦେଖିବା। ଏମିତି ଦେଇଥିଲେ ତମେ ଫାଷ୍ଟ ଚେଷ୍ଟା କରିବ ଫାଷ୍ଟ 2ଟା କିମ୍ବା 3ଟା ଲେଖା ନେଇକି ପେୟାର କରିଦବ, ହେଲା। ପେୟାର କରିବ କଣ, ଦେଖ, ଏଇ ଦିଟାକୁ ଆମେ ନବା, ଏଇ ଦିଟାକୁ ନବା, ସେମିତି ତାପରେ କେତେ ଥିବ? 1 ମାଇନସ୍ 2 କେତେ ହବ? ମାଇନସ୍ 1, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 3 ମାଇନସ୍ 4 କେତେ? ମାଇନସ୍ 1, ହେଲା। ତ ଏମିତି ସବୁ କଣ ହବ, ତାପରେ ଏଟା ପୁଣି ମାଇନସ୍ 1 ଏମିତି ଆସିବ, ହେଲା। କେତେ ଯାଏ ଆସିବ? ମାନେ ଅଛି ଏସ୍ 50, ମାନେ 50ଟା। ତ ଏଠି ଆମେ 2ଟାକୁ ଗୋଟେ ନଉଛେ, ତାମାନେ ଏଠି କେତେ ଆସିବ? ଏଟା କେତେଟା ଆସିବ? 25ଟା ଆସିବ, ହେଲା। କେତେ ଯାଏ ଆସିବ ଟୋଟାଲ?
ଦେଇଛି ଆମର 1 minus 2 plus 3 minus 4 plus 5, ଏଇ ଅନୁକ୍ରମରେ T20 ଟା କେତେ? ଦେଖ ପିଲାମାନେ, ଯେତେବେଳେ ଅନୁକ୍ରମରେ ପଚାରିଥିବ, ହେଲା, ଆଉ T20 ପଚାରିଛି, ହେଲା, T20 ମାନେ ଆମର ଏଇଠି ଦେଖିଦବ, ମାନେ ମୁହେଁ ମୁହେଁ ଆମର ହେଇପାରିବ। କେମିତି ଦେଖିବା କଣ ହବ ନା, ଆମେ ଏଠି କାଲକୁଲେସନ କିଛି କରିବା ଦରକାର ନାହିଁ। ଏଠି T20 ପଚାରିଛି, ଆମେ ଦେଖ ଏଠି ଅଛି 1 minus 2 plus 3 minus 4 plus 5, ତାପରେ କଣ ହବ ମାଇନସ୍ 6 ଏମିତି ହବ, ହେଲା, ବୋଧେ T20 ଯାଏ ହବ, ହେଲା। T20 ଆମର ଏଇଟା ହେଲା କଣ T1, ଏଇଟା କେତେ T2, ଏଇଟା T3 ଏମିତି। ତାହେଲେ ଦେଖ ଏଥିରୁ ଆମେ କଣ ଜାଣିଲେ ନା T1, T3, T5, ହେଲା, ଯେତକ ଅଯୁଗ୍ମ, ହେଲା, ଅଯୁଗ୍ମ ଗୁଡାକ ହଉଛି କଣ ପ୍ଲସ୍ ଚିହ୍ନ ଅଛି, ହେଲା। ଦେଖ ଏଇଟା ପ୍ଲସ୍ ଚିହ୍ନ ଅଛି, ଏଇଟା 3ଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି। ଆଉ ଯେତକ ଯୁଗ୍ମ, ହେଲା, ଯେତକ ଯୁଗ୍ମ କିଏ କିଏ T2, T4, T6 ଏମିତି ସବୁ କଣ ଅଛି, ଏଗୁଡା ସବୁ ଅଛି ମାଇନସ୍। ତାହେଲେ T20 ଆମର ଏଇଟା ପଚାରିଛି କେତେ T20, ତ T20 20ଟା କଣ ଯୁଗ୍ମ ନା ଅଯୁଗ୍ମ? ଟି ଯୁଗ୍ମ, ତ ହେଲେ ଏଟା କଣ ହବ ଯୁଗ୍ମ ମାନେ ଆମର କଣ ହବ ମାଇନସ୍ ହବ। ତାହେଲେ 20 ମାନେ 20 ହିଁ ହବ, ସିରିଆଲି ଅଛି 1 2 3 4 5 ଅଛି, ତାମାନେ ଆମର ଆନ୍ସର କେତେ ହବ T20 କେତେ ହବ ମାଇନସ୍ 20, ହେଲା। ତାହେଲେ ଆନ୍ସର ଆମର ହବ କେତେ ଡି, ହେଲା। ମୁଁ ବୁଝେଇ ବୋଲି ଏତକ କରି ବୁଝେଇଲି, କିନ୍ତୁ ତମମାନେ କଣ ମୁହେଁ ମୁହେଁ କରିପାରିବ। 1 2 3 4 5 ଏମିତି ଅଛି, ଯେତକ ଯୁଗ୍ମ ସବୁ ମାଇନସ୍, ଯେତକ ଅଯୁଗ୍ମ ସବୁ ପ୍ଲସ୍ ଅଛି। ତାହେଲେ 20ଟା କେତେ ଯୁଗ୍ମ, ତେଣୁକରି 20 ହବ ମାଇନସ୍ 20 ହବ, ହେଲା। ପିଲାମାନେ ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯୋଉମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜଲ୍ଦି ଜଲ୍ଦି ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆମେ ଏଠି ଟପ୍ 50 ଯୋଉ ପଢୁଛେ ପଢିବା, ତ ଗୋଟେ କ୍ଲାସ ତ କରିବାନି, ଅଲଗା ଅଲଗା କ୍ଲାସ କରି କରିବା। ତ ସବୁ ଗୁଡାକ ଇମ୍ପୋର୍ଟାଣ୍ଟ, ହେଲା, ସବୁ କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ। ମୁଁ ସବୁ ପ୍ରକାରର କୋଶ୍ଚିନ୍ କୁ କଭର କରୁଛି। 3 ନମ୍ବର କଣ ଦେଇଛି ନା 1 + 1 + 2 + 2 + 3 + 3 ଏମିତି ଏଇ ଅନୁକ୍ରମରେ T17 କେତେ? ଦେଖ ଏମିତି ଥିଲେ ତମେ କଣ କରିବ, ଆମେ ଦି ପ୍ରକାରର କରିହବ। କହିଦେଲେ ମୁଁ ଟ୍ରିକ୍ ରେ ବତେଇବି, ହେଲା। ଟ୍ରିକ୍ ମାନେ କେମିତି ଆମେ ସହଜରେ କରିବା, କାରଣ ଏଇଟା ଆମର ହଉଛି କଣ MCQ। MCQ ମାନେ ଆମେ ଯେତେ ସହଜରେ ଆମର ବହୁତ କମ ସମୟରେ କରିପାରିବା, ହେଲା। ଦେଖ ଏଠି ଆମେ କଣ କରିବା, T17 ପଚାରିଛି, T17 1 1 2 2 3 3। ଦେଖ ଏଠି T1 1, T2 କେତେ 1, T3 2, T4 2। ସେମିତି ଦେଖ ଏଠି ଆମେ ଦେଖିବା ଯେତକ ରିପିଟ ଯୋଉ ହଉଛି, ତାହେଲେ T2 ଟା କେତେ 1 ହଉଛି, T4 ଟା କେତେ 2 ହଉଛି, T6 ଟା କେତେ 3। ତାମାନେ T ର ଯୋଉ n ଟା ହଉଛି ତାର ନମ୍ବର ଟା ହଉଛି ତାର ଅଧା ହେଇଯାଉଛି, ହାଫ ହେଇଯାଉଛି, ହେଲା। T4 ହେଲେ ତାର ଭ୍ୟାଲୁ 2, T6 ହେଲେ ତାର ଭ୍ୟାଲୁ 3। କାହିଁକି ନା ଏଠି ଆମର ଯୋଡି ଯୋଡି ହେଇକି ଦି ଦିଟା ନିଆଯାଉଛି, ହେଲା। ସେମିତି ଆମର ପଚାରିଛି କେତେ T17 ପଚାରିଛି, କିନ୍ତୁ T16 ଯାଏ କେତେ ହବ ଆମର ଯୋଉ ଯେମିତି 6 ର ହେଲା 3, ସେମିତି T16 ର କେତେ 8 ହବ, ହେଲା। ତ 8 ସରିଯାଉଛି, ଏଠି ଯୋଡି ଯୋଡି ନା ଦି ଦିଟା ନିଆଯାଇଛି, T16 ରେ ଆମର 8 ସରିଗଲା। ତାହେଲେ T17 ରେ କେତେ ହବ 9 ହବ, T18 ରେ 9 ହବ। ତାହେଲେ ଆମର ପଚାରିଛି କେତେ T17, ତାହେଲେ T17 କେତେ ହବ 9, ହେଲା। ତ ଆନ୍ସର ହେଲା କେତେ 9। 4 ନମ୍ବର କଣ ଦେଇଛି ନା ଏଇଟା ଦେଇଛି 7 12 17 22 AP ରେ ଥିଲେ, ମାନେ ଆରିଥମେଟିକ ପ୍ରୋଗ୍ରେସିଭ, ମାନେ ଏବେ ଆମର ଏଇଟା ଅଲରେଡି ଦେଇଦେଇଛି, ଏଇଟା କଣ ସମାନ୍ତର ପ୍ରଗତି ବୋଲି ଦେଇଦେଇଛି। ହେଲେ n minus 1 କେତେ? ତାହେଲେ ଏଇଠି କେତେ ଦେଖିବା, ଏଠି a କେତେ ହେଲା, a ହଉଛି 7, d କେତେ ଦେଖିବା, d ଟା କେମିତି ଜାଣୁ ନା T2 minus T1 ବା T3 minus T2 ହେଲେ d ହୁଏ, ହେଲା। ତ ଏଇଟା ଆମର 12ରୁ 7 ଗଲେ କେତେ 5, 17ରୁ 12 ଗଲେ ବି 5, ତାହେଲେ d ହେଲା ଆମର ଏତେ କେତେ 5, ହେଲା। ତାହେଲେ n minus 1 କେତେ ହବ? ଦେଖ n minus 1 ଆମେ ପାଇବାକୁ ହେଲେ ଆମେ ଆଗ କଣ କରିବା, Tn ବାହାର କରିବା। ତ ଡାଇରେକ୍ଟ ଆମର T1 T2 ବାହାର କରିବା ଦରକାର ନାହିଁ, ହେଲା। ଆମର Tn ବାହାର କରିବା। Tn ର ଫର୍ମୁଲା କଣ, a plus n minus 1 into d, ହେଲା। ତ a minus 1, a କେତେ 7 ପ୍ଲସ୍ n କେତେ ଜଣା ନାହିଁ ଆମକୁ, n minus 1 into d ହଉଛି କେତେ, d ହଉଛି 5, ହେଲା। ତ 7 ପ୍ଲସ୍ ଏଟାକୁ ମଲ୍ଟିପ୍ଲାଏ ହବ 5n minus 5, ହେଲା। ଆକୁ କାଲକୁଲେସନ କଲେ କେତେ ହବ ନା 7 ପାଖକୁ 5n। ଆଗ ସବୁବେଳେ ଆମର ଭେରିଏବଲ ଗୁଡ଼ିକ ରୁହେ ବା n ଯୋଉ ଥିବ ଏଟା ଫାଷ୍ଟ ରହିବ, ହେଲା। 5n ଏଟା ତାପରେ ପ୍ଲସ୍ 7 ମାଇନସ୍ 5, ତାହେଲେ କେତେ ହବ 5n plus 2। ଦେଖ, ଆମର ଅପସନ୍ ଅଛି 5n plus 2 ଅଛି, ତାହେଲେ ଆନ୍ସର ହେଲା କେତେ? C, 5n plus 2। 5 number ଦେଖିବା। 5 ନମ୍ବର କଣ ଦେଇଛି? ନମ୍ବର 5 ରେ ଦେଇଛି ଏକ ଏପି ରେ T7 ଯଦି ଏତିକି ହେଲା, T13 ଯଦି ଏତିକି ହେଲା, 64 ହେଲା, ତାହେଲେ T20 କେତେ? ଦେଖ, ଏଇଟା ଦି ପ୍ରକାର ଆସିପାରେ। ଏସ୍ ଏନ୍ ପଚାରେ, କେତେବେଳେ ଟି ଏନ୍ ପଚାରେ, ହେଲା। ତ ଆମେ ଦେବେ ଦେଖିବା ଟି ଏନ୍ କେତେ। ଆକୁ ଆମେ ଟ୍ରିକ୍ ସହିତ କରିବା, ହେଲା। କହିଥିଲି ଟ୍ରିକ୍ ରେ ବତେଇବି, ତ ଏଇଟା ଟ୍ରିକ୍ ରେ କରିବା କଣ? ଦେଖ, ଆମେ ଆକ୍ଚୁଆଲି ତାକୁ ଆମେ କଲେ କଣ କରିବା? T17 ଲେଖ। ଦେଖ, T7 ଲେଖିବା କଣ? ଏ ପ୍ଲସ୍ 6D କେତେ? 34। ସେମିତି T13 ଲେଖିବା, A plus 12D equal to 64। ଏତେ ସବୁ ଲେଖେ, ତାକୁ ମାଇନସ୍ କରେ, ଏସବୁ ଆମେ ନ କରି କଣ କରିବା? ଦେଖ, ଟ୍ରିକ୍ ରେ କଣ କରିବା? ଦେଖ, କଣ କରିବା ନା ଆମର ଏଟା ଦେଇଛି 13, ଏଟା 7, ତାମାନେ ଏଟା ମାଇନସ୍ ହବ। 13ରୁ 7 ଗଲେ କେତେ? 6। ଡାଇରେକ୍ଟ 6D equal to ହେଲା, 6D equal to କେତେ? ଏଇ ଦିଟାକୁ ମାଇନସ୍ କରାହବ ନା। 6D equal to ଏ ଦିଟା ମାଇନସ୍ କଲେ କେତେ? 64, 34 ଗଲେ 30। ତାହେଲେ ଏଠି ଡି ହେଲା କେତେ? ଡି ହେଲା 5 ହେଲା। ତାହେଲେ ଏ କେମିତି ପାଇବା ନା ଏ ଆମର ଏଇଟା ଆମର ଗୋଟିଏ ଇକ୍ୱେସନରେ ପକେଇଦବା। ଗୋଟିଏ ଇକ୍ୱେସନ କଣ? T7 equal to କେତେ? ଏ ପ୍ଲସ୍ 6D। ତାହେଲେ ଆମେ ସେଇଟାକୁ କରିଦବା, ଏ ପ୍ଲସ୍ 6 ଇଣ୍ଟୁ ଡି ଜାଗାରେ କେତେ? 5 ଇକ୍ୱାଲ ଟୁ 34। ତାହେଲେ ଏଇଠି ଆମର କଣ ହବ? A plus 30 equal to 34। ତାହେଲେ ଏ କେତେ? 34 ମାଇନସ୍ 30। ଏଟା ମୁଁ କାଲକୁଲେସନ କରିବି ବୋଲି ପିଲାମାନେ ତୁମକୁ ବୁଝେଇକି କରୁଛି, କିନ୍ତୁ ତମମାନେ ଏଠି ମୁହଁ ମୁହଁରେ କଲେ କଣ ହବ? 6D equal to 30, D equal to 5 ପାଇଗଲ। ସେମିତି ଗୋଟେ ଇକ୍ୱେସନରେ ପକେଇଦବା, A plus 6D equal to 34, ଏଠି ଏ ପାଇଗଲ। ତାର ଆମେ ଡି ପାଇଲେ, ଏ ପାଇଲେ, ତାହେଲେ ଆମର ପଚାରିଛି କେତେ? T20 ହେଲା। ତ T20 ପଚାରି, 20, ତାହେଲେ କଣ ହବ? T20 equal to କେତେ ହବ? ଏ ପ୍ଲସ୍ 19D ହେଲା। ତ ଆମର ଯୋଉ ଟି ଏନ୍ ର ଫର୍ମୁଲା କଣ? A plus n minus 1 into d, ଏଟା ନା। ତ ଏନ୍ ମାଇନସ୍ 1 କଣ? ଏଟା 20 ହଉଛି ଏନ୍, ଏନ୍ ମାଇନସ୍ 1 ମାନେ ତା ପୂର୍ବଟା 19D। ଆମେ MCQ କରୁଛେ, ତାମାନେ ଆମେ ଯେତେ ସହଜରେ ସର୍ଟରେ କରିପାରିବା, ହେଲା। ତ T20 ହଉଛି କେତେ? ଏ ପ୍ଲସ୍ 19D। ତାହେଲେ ଏ ହଉଛି କେତେ? ଆମେ ଏ ପାଇଲେ 4, 4 ପ୍ଲସ୍ 19 ଇଣ୍ଟୁ ଡି ହଉଛି କେତେ? 5 ହେଲା। ତାହେଲେ ଆଗେ ଆମେ ଗୁଣନ କାମ କରିବା। 4 ପ୍ଲସ୍ 19 ପଞ୍ଚା 95 ନହେଲେ କେତେ ଏଟା ହେଲା? 95 ପ୍ଲସ୍ 4 କେତେ ହଉଛି? 99। ତ ଆମର ହେଲା 99। ଏଠି 99 ଅପସନରେ ଅଛି, ହଁ ଅଛି, ସି। ସି ର ଆନ୍ସର ହେଲା କେତେ? 99। ନମ୍ବର 6 ଦେଇଛି, ଏଇ ଦିଟାର ସମାନ୍ତର ମଧ୍ୟକ କେତେ? ଆମର ସବୁବେଳେ ସମାନ୍ତର ମଧ୍ୟକ ହଉଛି କଣ? ଆମର ସମାନ୍ତର ମଧ୍ୟକଟା ଫର୍ମୁଲା ହଉଛି a plus b by 2, ମାନେ ଯୋଉ ଦିଟା ସଂଖ୍ୟା ଦେଇଥିବ ସେଇ ଦିଟାର ସମଷ୍ଟିର ଅର୍ଦ୍ଧେକ। ତାହେଲେ ଏଇ ଦିଟା ସଂଖ୍ୟା ଆମର କଣ ଦେଇଛି? ଏଇ ଦିଟା ଦେଇଛି। ତାହେଲେ ଆମର ସମାନ୍ତର ମଧ୍ୟକ କେତେ ହବ? A square plus b square plus a square minus b square divided by 2। ତ ଏଠି plus b square minus b square କଟିଗଲା, ହେଲା କେତେ? 2 a square by 2। ତ 2 2 କଟିଗଲା, କେତେ ହଉଛି? ଏ ସ୍କୋୟାର। ତାହେଲେ ଆମର answer a square. A square ଅପସନରେ ଅଛି, ତାହେଲେ ଏଇଟା ହେଲା ଏ ସ୍କୋୟାର ହେଲା। ପିଲାମାନେ, ଆମେ ଯେତେ ସହଜରେ ଏଗୁଡାକୁ କରିପାରିବା MCQ ତମେ ଦେଖିଲା ବେଳେ ଆମର ଦେଖ, ଏଠି ଦେଇଥାଏ ଏମିତି ଚାରିଟା ସର୍କଲ ଥିବ, ଆମେ ଗୋଲ ବୁଲାର ଅଛି, ଏଟା ଏ ବି ସି ଡି ଥାଏ। ତମେ ଫାଷ୍ଟ କଣ କରିବ? ଆଗ ଏ ମାନେ ଏ ପଏଣ୍ଟ ପେନସିଲରେ ପଏଣ୍ଟ କରିଦବ, ତାପରେ ଭଲସେ 10ଟି କି 12ଟି କରିକି ତାପରେ ଚେକ୍ କରିବ। ଚେକ୍ କରିକି ଠିକ ଅଛି କି ନାହିଁ, ତାପରେ ତାକୁ ଆମର ସର୍କଲ କରିବ, ହେଲା। ସର୍କଲକୁ ଆମର ଭଲସେ ବୁଡେଇବ, ବୁଝିପାରିଲେ? ନହେଲେ ଆନ୍ସର ଆମର ଏ କରିଥିବା, କିନ୍ତୁ ବୁଡେଇଲା ବେଳକୁ ଆନ୍ସର ମାରିଲା ବେଳକୁ ଏପଟ ସେପଟ କରିବ, ହେଲା। MCQ କଲାବେଳେ ଟିକେ ଦେଖିକି ଚାହିଁକି କରିବ। ଦେଖିବା 7 ନମ୍ବର କଣ ଅଛି। ନମ୍ବର 7 ଦେଇଛି, ଦେଖ, ଏଇଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଏଇଭଳିଆ କ୍ୱେଶ୍ଚିନ୍ ଆମର ସିଓର ଗୋଟେ ଆସେ। ଦେଖ, ଏଠି ମୁଁ ଯେତକ କ୍ୱେଶ୍ଚିନ୍ କରୁଛି ସବୁ ଗୁଡାକ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉ ସବୁ ପ୍ରକାରର ମୁଁ କଭର କରୁଛି ଯୋଉଗୁଡା କି ଆଗରୁ ବୋର୍ଡ କ୍ୱେଶ୍ଚିନରେ ଅଲରେଡି ଆସି ସାରିଛି, ଆଉ ବାରମ୍ବାର ଏଇ କ୍ୱେଶ୍ଚିନ୍ ଗୁଡାକ ଆସେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ଟି ଏନ୍ ଯଦି ଏତିକି ହେଲା, ଏସ୍ ଏନ୍ କେତେ ବୋଲି ପଚାରିଛି ହେଲା। ଦେଖ, ଏଠି ଟି ଏନ୍ ଆମର ଦେଇଛି, ଟି ଏନ୍ ଦେଇଛି କେତେ? ଟି ଏନ୍ ଦେଲା ଏତିକି। ତାହେଲେ ଆମେ କଣ କରିବା? ଟି ୱାନ୍ କେତେ ବାହାର କରିପାରିବା ନା 3 1, ଏନ୍ ଜାଗାରେ 1 ପକେଇବା, ତାହେଲେ 3 ଇଣ୍ଟୁ 1 ମାଇନସ୍ 2, 3 କେ 3 ମାଇନସ୍ 2 ହେଲା 1। ସେମିତି ଟି ଟୁ କେତେ ହେଇପାରିବ?
ନା 3 ଇଣ୍ଟୁ 2, ଖାଲି n ଜାଗାରେ 2 ପକେଇବା, ହେଲା। 3 ଦୁଣେ 6 ମାଇନସ୍ 2 4, ହେଲା। ସେମିତି T3 କେତେ ହେଇପାରିବ? 3 3 9 ମାଇନସ୍ 2 7। ତାହେଲେ ଆମେ ଏଠି ଗୋଟେ ଆମର ସିରିଜ ପାଇଗଲେ କଣ ନା 1 4 7, ଏଗୁଡ଼ା ଆମର ସମାନ୍ତର ପ୍ରଗତିରେ ଏଇଟା ଅଛି, ହେଲା। ଆର SN କେତେ ଆମେ ପାଇବା, ହେଲା। ଦେଖ ଏଠି କଣ ହେଲା, ଏଇ ଯୋଉ କୋଶ୍ଚିନ୍ଟା ହେଲା ଆମର, ଏଇ କୋଶ୍ଚିନରେ ଏଠି କଣ ଏ କେତେ, ମୁଁ ଏଠି ଲେଖୁଛି ଏ ହଉଛି କେତେ 1, ଡି ହଉଛି କେତେ, ଏମାନଙ୍କ ଭିତରେ ଅନ୍ତର କେତେ, 4ରୁ 1 ଗଲେ 3, 7ରୁ 4 ଗଲେ ବି 3, ତାମାନେ ଡି ହଉଛି କେତେ 3। ତାହେଲେ SN କେତେ ହବ? SN ର ଦି ପ୍ରକାର ଫର୍ମୁଲା ଅଛି, ହେଲା। ଆମର ଏଇଠି କଣ ଲାଷ୍ଟ ସଂଖ୍ୟା ଦେଇନି, ତାମାନେ ଆମର SN ର ଏଇ ଫର୍ମୁଲାଟା ନବା, n by 2 whole into 2 into a plus n minus 1 into d, ହେଲା। ଏଇ ଫର୍ମୁଲାଟା ପଡିବ। ତାହେଲେ ଦେଖ ଏଠି n by 2 ରହିଲା, 2 into a କେତେ 1 plus n minus 1 into d ହଉଛି କେତେ, d ର ମୂଲ୍ୟ 3, ହେଲା। ତାହେଲେ ଏଠି କଣ ହେଲା n by 2, ଏଟା 2 କେ 2, 2 କେ 2 ପ୍ଲସ୍ ଏଟାକୁ ଏଥିରେ ଗୁଣିଦବା ନା, ଆମର ମଲ୍ଟିପ୍ଲିକେସନ ହବ 3n minus 3, ହେଲା। ତାପରେ କଣ କରିବା n minus 2 whole into, ଆଗ ଆମର n term ରହିବ 3n, ଏଠି 2 ପ୍ଲସ୍ 2 ମାଇନସ୍ 3 କେତେ ହବ ଆନ୍ସର ମାଇନସ୍ 1। ଦେଖ ଏଇ ଅପସନ ଆମର ଅଛି କି ନାହିଁ, ଏଥିରେ ସେଇଭଳିଆ ଅପସନ ନାହିଁ, ହେଲା। ତେଣୁକରି ଆକୁ ଆମେ କଣ କରିବା, ଗୁଣିଦବା, ହେଲା। ଗୁଣିଦବା ମାନେ କଣ, ଗୁଣିଦବା କଣ କରିବା, ଦେଖ ଏଠି ଗୁଣିଦବା ମାନେ n ଟା ଲବ ଅଛି ନା, ଲବ ଗୁଣିବା, n ଟାକୁ 3n ରେ ଗୁଣିଲେ କେତେ 3n square minus n into 1 plus minus minus n into 1 minus n by 2। ଦେଖ ଏଇଟା ଆମର ଆନ୍ସର ଅଛି ଅପସନରେ 3n square minus n by 2, ତାମାନେ ଆମର ଆନ୍ସର ହେଲା କେତେ ଏଇଟା, ହେଲା। ବୁଝିପାରିଲେ ପିଲାମାନେ? ଏବେ ଦେଖିବା 8 ନମ୍ବର କଣ ଦେଇଛି। 8 ନମ୍ବର କଣ ଦେଇଛି ଦେଖ, ସେଇଭଳିଆ ଦେଇଛି କିନ୍ତୁ ଟିକେ ଅଲଗା ଅଛି ଏଇଟା। ଦେଖ TN ଏତିକି ହେଲେ SN କେତେ, ହେଲା। ଦେଖ TN ଆମର ଦେଇଛି ଏତିକି, ଆମେ ଆକୁ କଣ କରିପାରିବା, ତା ଭଳିଆ କରିବା। T1 କେତେ ହବ, 2 into 1 minus 1 2 କେ 2 ମାଇନସ୍ 1 କେତେ 2 1। ସେମିତି T2 କେତେ ହବ, 2 ଦୁଣେ 4 ମାଇନସ୍ 1 କେତେ 3। ସେମିତି T3 କେତେ ହେଇପାରିବ, 2 ଇଣ୍ଟୁ 3 ମାଇନସ୍ 1 3 ଦୁଣେ 6 ମାଇନସ୍ 1 କେତେ 5। ତାମାନେ ଏଇଟା ଆମର ଏତେ କେତେ ରହିଲା, ଆମର ଏଇ ଯୋଉ ଆମର ଆମେ ସମାନ୍ତର ପ୍ରଗତିରେ ହଉଛି କି ନାହିଁ ଦେଖିବା। କଣ ଦେଇଛି କୋଶ୍ଚିନ୍ 1 3 5, ତାପରେ କଣ ଆସିବ 7 ଆସିବ, ଏମିତି ଆସିବ। ଏଇଥିରେ ଆମର ପଚାରିଛି SN କେତେ, ହେଲା। ଦେଖ ଏଇଟା ତ ପୁରା ସହଜ ଆମକୁ ଏମିତି ହବ 1 3 5 7, ଏଗୁଡ଼ା ସବୁ ଆମର କଣ ଅଯୁଗ୍ମ ସଂଖ୍ୟା, ହେଲା। ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି, ହେଲା। ସମଷ୍ଟି କଣ ହୁଏ, ଫର୍ମୁଲା କଣ, SN କଣ n square, ହେଲା। ଏଇଟା ଆମର ଡାଇରେକ୍ଟ ଫର୍ମୁଲା ଅଛି, ତେଣୁକରି ଆମର ଆନ୍ସର ହେଲା n square. ତାହେଲେ ଏଠି ଆନ୍ସର କେତେ ହବ, ଏ ହବ କେତେ, ଏ ର ଦେଇଛି n square, ତାହେଲେ ଆନ୍ସର ଆମର ହେଲା କେତେ ଏ, ହେଲା। 9 ନମ୍ବର ଦେଖିବା। 9 ନମ୍ବର କଣ ଦେଇଛି, ଦେଇଛି କଣ n plus n plus n minus 1 plus n minus 2 ଏମିତି ଅଛି, ତାପରେ ଥିବ ପ୍ଲସ୍ n minus 3, ତାହେଲେ SN କେତେ। ଦେଖ ଏଠି କଣ ହଉଛି, ପ୍ରଥମ ଟର୍ମ ବା ପ୍ରଥମ ପଦ a equal to କେତେ n, ହେଲା। ପ୍ରଥମ ପଦ ହଉଛି n, d କେତେ ହବ ଦେଖିବା, d କେତେ ହବ ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା, n minus 1 minus n ହେଲା କେତେ ହବ, n n minus plus n minus n କଟିଗଲା ମାଇନସ୍ 1। ସେମିତି ଆଉ କଣ ଏଇଟା ଦେଖିବା, ଏଇଟା ବି ମାଇନସ୍ କରି ଦେଖିବା, n minus 2 minus of n minus 1 minus 1, ଏଠି ମାଇନସ୍ ଅଫ୍ ହେଇଗଲେ ଏଇଟା ହେଇଯିବ କେତେ ପ୍ଲସ୍ 1। ତାହେଲେ ଏଠି କଣ ହେଲା ପ୍ଲସ୍ 1 n minus n କଟିଗଲା, ମାଇନସ୍ 2 ରୁ ପ୍ଲସ୍ 1, ଏଟା ହବ କେତେ ଆନ୍ସର ହବ, ଏଟା ହବ ମାଇନସ୍ 1। ତାମାନେ ଆମର ଏଠି ହେଲା a ହେଲା n, d ହଉଛି କେତେ ମାଇନସ୍ 1, ହେଲା। ତାହେଲେ SN କେତେ ହବ, ଆମେ ଡାଇରେକ୍ଟ SN ର ଫର୍ମୁଲା ପକେଇଦେବା। ତ SN ର ଫର୍ମୁଲା କଣ, SN equal to n by 2 whole into 2a plus n minus 1 into d, ହେଲା। ତାହେଲେ n minus 2 ରହିଲା, ହେଲା 2 into a, a କେତେ n plus n minus 1 into d କେତେ ମାଇନସ୍ 1, ହେଲା। ତାହେଲେ ଦେଖ n by 2 whole into 2n, ହେଲା। ଏଠି ମାଇନସଟା ଚିହ୍ନଟା ଗୁଣା ହବ ମାନେ କଣ ଚେଞ୍ଜ ହବ, 1 ତ ଯେକୌଣସି ସଂଖ୍ୟାରେ ଆମ 1 ଗୁଣିଲେ ସେଇ ସଂଖ୍ୟା, ଖାଲି ଚିହ୍ନଟା ଗୁଣିବା, ଚିହ୍ନଟା ଗୁଣିଲେ କେତେ ହବ, ଏଟା ହବ ମାଇନସ୍ n, ଏଟା ହବ ପ୍ଲସ୍ 1, ହେଲା।
ତାପରେ କଣ ଦେଖିବା? N by 2, ଏଠି 2n ରୁ n ଗଲେ କେତେ? N plus 1। ଦେଖ, ଏଠି ଆମର ଅପସନରେ ଆନ୍ସର ଅଛି କି n into n plus 1 by 2 ଅଛି? N into n plus 1 by 2 ହେଇ ଅଛି। ତାହେଲେ ଆନ୍ସର ଆମର କେତେ ହେଲା? ସି। 10 ନମ୍ବର ଦେଖିବା। 10 ନମ୍ବର କଣ ଦେଇଛି? ପ୍ରଥମ 50ଟି ଗଣନ ସଂଖ୍ୟାର ସମଷ୍ଟି। ଆମେ ଜାଣିଛେ 1 2 3 ଏମିତି ଗଣନ ସଂଖ୍ୟାର ସମଷ୍ଟି କଣ? N into ଏଟା S n equal to n into n plus 1 by 2, ଆମର ଫର୍ମୁଲା ଏଇଟା। ତାହେଲେ ଆମର ପ୍ରଥମ 50ଟି ଗଣନ ସଂଖ୍ୟାର ସମଷ୍ଟି କଣ ହବ ନା 50, n ଏଠି କେତେ? S 50 ହେଲା। S 50 କେତେ ହବ? N ଜାଗାରେ କେତେ? 50 ଇଣ୍ଟୁ 50 ର ପର ସଂଖ୍ୟା କେତେ? 51। ତ ଏଠି ଆମର n ତା ପର ସଂଖ୍ୟା ନା 51 ବାଇ 2, ତ 2 ରେ କାଟିଲେ ଏଠି କେତେ ହେଲା? 25, 25 into 51, 25 into 51 କେତେ? 1275 ହେଲା। ତ ଆନ୍ସର ଆମର ଏଠି କେତେ ହେଲା? ଆନ୍ସର ହେଲା ଅପସନ ଡି। ପିଲାମାନେ, ଏବେ ଯୋଉ 10ଟି କୋଶ୍ଚିନ୍ ପଢିଲେ ଆମେ ବୁଝିଲେ, ବୁଝିପାରୁଛନ୍ତି? ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯୋଉଠି ଡାଉଟ ରହିଲା ଟେଲିଗ୍ରାମ ଗ୍ରୁପରେ ବି ପଚାରି ପାରିବେ, ହେଲା। ଆଉ କଣ କରିବେ? କମେଣ୍ଟ ବକ୍ସରେ ବି କମେଣ୍ଟ କରି ଜଣାନ୍ତୁ। Thank you.